ହାଇ ଗାଇସ୍, ଆମେ ଏବେ ଆସିଛୁ କୁଆଡ଼େ? ଚିକେନ୍ ପୋଡ଼ା ଆମର ପୁରା ରେଡି ହେଇଯାଇଛି। ଆମର ଚିକେନ୍ ପୋଡ଼ା ପାଇଁ ପିଆଜ ଛଡ଼ା ଚାଲିଛି, ପିଆଜ କଟା ସରିଲାଣି, ରସୁଣ ଛଡ଼ା ସରିଲାଣି। ଏଠି ବେସର ବଟା ହବ ଚିକେନ୍ ପାଇଁ ଆମର। 3.5 କିଲୋ ଚିକେନ୍ ଆମର ଅଣାହେଇଛି। ବେସର ପଡ଼ିଗଲାଣି। ବେସର 300 ଗ୍ରାମ ପଡ଼ିଗଲା ନା?
300, 250।
300 ଗ୍ରାମ। କଞ୍ଚା ଲଙ୍କା 100 ଗ୍ରାମ।
ସୋରିଷ ତେଲ 200 ଗ୍ରାମ, 200 ଗ୍ରାମ।
ଆଉ ଲୁଣ ସ୍ୱାଦ ଅନୁସାରେ। ଆମେ ଜଙ୍ଗଲକୁ ଯିବା ଭିତରେ ସେ ମ୍ୟାରିନେଟ୍ ଅଲରେଡ଼ି ହେଇଯାଇଥିବ।
ହଳଦୀ 2 ଚାମଚ।
ହଳଦୀ ଚାମଚ। ଛୋଟ ମୋବାଇଲ ଫଟୋ ଉଠାଉଛି।
ଦିଅ।
ଲଙ୍କା ଗୁଣ୍ଡ।
ଗୁଣ୍ଡ ଟିକେ ଦିଅ।
ଲଙ୍କା ଗୁଣ୍ଡ 2 ଚାମଚ, ବେସନ 2 ଚାମଚ।
ତାକୁ ଦେବା ଭଷା ନେଇ ସେଇ କଲର ଲଙ୍କାଟା ଦେବା।
କାଶ୍ମୀର ନାଇଁ କି? କାଶ୍ମୀର ଟିକେ କଲର ଆସିବ।
ହଁ, ଆଉ ଦିଅ।
ବାସ୍ ବାସ୍ ବାସ୍।
ଏତିକି ଦେ। ରାଗ ରାଗ ହେଇଗଲେ ପୁଣି ଅସୁବିଧା ହେଇଯିବ, ଆମେ ଖାଇପାରିବୁନି।
ସୋରିଷ ତେଲ ଟିକେ କମିଗଲା।
ହଁ, ତେଲ ଦବ ନା ଆରେ। ବାସ୍ ବାସ୍।
ଆମର ଏଠି ବୁଲୁ ବାବୁ ଆଇଲେ।
ବାସ୍।
ମ୍ୟାନେଜର ସାହେବ।
କଲର ରେଡ଼ି ହେଇଗଲାଣି ପୁରା ଆମର। ଲେଗ୍ ପିସ୍ଟା ଟିକେ ଦେଖେଇ ଦିଅ। ଏତିକି ଗୋଟେ ଲେଗ୍ ପିସ୍ ପଡ଼ିକି ପୁରା ମଜା ଆସିଛି ଭାଇ। ଚାରିଟି ଲେଗ୍ ପିସ୍ ଆସିଛି।
ଦୁଇଟି।
ଏଇ ରସୁଣ ପଡ଼ିଲା। ରସୁଣ ଟିକେ ଚିକେନ୍ ପୋଡ଼ା ନ ପଡ଼ିଲେ ମଜା ଲାଗିବନି।
ଆଉ ଗୋଟେ କୁଆଡ଼େ ଗଲା?
ଏଇସ୍।
ଆଉ ଗୋଟେ କୁଆଡ଼େ ଗଲା?
ସେଠି ଥିବ, ଯିବ କୁଆଡ଼େ ହେଇଛି। ଚାରିଟା ଲେଗ୍ ପିସ୍।
ଚାରି ପିସ୍।
ଆକୁ ପୁରା ଲେଗ୍ ପିସ୍ଟା ପୁରା ଏକ୍ସଟ୍ରା ପଡ଼ିବା।
ହଁ, ତାକୁ ହଁ।
ସିଝିବନି ସେ। ହଁ, ଦି ଦି ପିସ୍ ପଡ଼ିବା ନାଇଁ?
ଇଏ ଦୁଇ ପିସ୍, ସେ ଦୁଇ ପିସ୍, ଦୁଇଟା ପ୍ୟାକେଟ୍ ହବ।
ଠିକ୍ ଅଛି।
ଆମେ ଚାଲିଲୁ।
ଜଳିଆ ଏଠି ପତ୍ର ପୁରା ଧୋଇକି ରେଡ଼ି କରିଦେଲାଣି। ଏ ପତ୍ର ପାଇବ ତ ଜଳିଆ? ହେଁ, ମିସ୍ତ୍ରୀ ଆଉ କାଇଁ ଆମର? ଗୋଳଉଛି ଯେ। ଓ ମିସ୍ତ୍ରୀ ଆଉ ପତ୍ର ହବ ତ?
ପତ୍ର ବଳିବ।
ପତ୍ର ରେଡ଼ି। ପତ୍ର ଚିକେନ ପଡ଼ିଲା ଏବେ। ତାକୁ ବାନ୍ଧି ଦେଇକି ଯିବା ଏବେ ଜଙ୍ଗଲକୁ। ପୁରା ନିଆଁ ରଡ଼ରେ ତାକୁ ରଡ଼ କରିଦେବା ଆଜି। ପୁରା ପତ୍ର ଲେୟାର ଲେୟାର କରିନା ତାକୁ ବାନ୍ଧିବ। ମୋଟା ପତ୍ର ନଦେଲା ମାନେ ସେ ପୋଡ଼ିବା ପାଇଁ ଲେଟ୍ ହେବ ନା ଚିକେନ୍।
ଆମେ ପଡ଼ିବୁ ହୁଆଡ଼େ।
ଜଙ୍ଗଲ ଆଡ଼େ।
ଆଠମଲ୍ଲିକ ଏରିଆ। ଆଉ
GI ତାରରେ ତାକୁ ଭିଡ଼ିଦେବା। ପୁରା ପତ୍ର ପୁରା ପୋଡ଼ା ରେଡ଼ି ହେଇଯାଇଛି। ପତ୍ରକୁ ପୁରା ମୋଡ଼ି ମୋଡ଼ିକି ତାକୁ ପ୍ୟାକେଟ୍ କରିଦିଆଯାଇଛି। ନାଇଁ, ଏତିକି ପତ୍ର ଆସିଛି ଆମର ଜଙ୍ଗଲରୁ। ଅଧା ପତ୍ର ଆଜି ଚିକେନ ପୋଡ଼ା ପାଇଁ ପଳେଇଛି।
ଏଟା ପତ୍ର ପୋଡା ମାନେ କଣ? ପତ୍ର ପୋଡା ମାନେ ପତ୍ର ପୋଡିଆ। ସେଥିପାଇଁ ପତ୍ର ଅଧିକା, ଚିକେନ କମ ହେଲା। ଆଣ। ହେଲେ ସେଇଟା କାଟିବା।
ଏଠି ଆମର ଲାଞ୍ଜି ଧରାଗଲାଣି। ତାହେଲେ ଆମେ ଜଙ୍ଗଲକୁ ଏବେ। ବ୍ୟାଗରେ ଚିକେନ ଚାଲିଲା। ତୁ ସାଇଡ୍ ହେବୁ, ଆମେ ପଳେଇବୁ ସାଇଡ୍ ହେଇକିନା ହେଲା।
ଭାଇ, ସିଆଡ଼େ ଆଡ଼େ ଡିଜେ ବାଜିଲାଣି, ଡିଜେ ଆଡ଼େ ମନ। ସେ ଚିକେନ ପୁରା ପୋଡ଼ା ପ୍ରତି ମୋର ମନ ନାହିଁ ଆଉ। ଗୁଡ଼ି ବନ୍ଦ। ଭଲ ଡିଜେ ଆଇଛି, ଚିୟର୍ସ ଗାଲା ଆସିଛି। ମୋର ଖେଳ ଦେଖିବା ପାଇଁ ଇଚ୍ଛା।
ବାସ୍, ଆମେ ଜଙ୍ଗଲ ଆସିକି ପହଞ୍ଚିଗଲୁ। ସାଗର ପିଲେ ପୁରା ରେଡ଼ି ହେଇକି ଅଛନ୍ତି। ବାସ୍, ପହଞ୍ଚିଲେ ଆମେ ନିଆଁ ଲଗେଇବା।
ଗୋଡ଼ ଦୁଇଟା ବାହାର କର, ତୁମେ ଯାଅ, ଯାଅ, ଯାଅ। ରଖ, ଏଇଠି ରଖ।
ପୁରା ସମତଳ ଜାଗା ଆମେ ଏଠି ପାଇଗଲୁ। ଏଇଠି ବି ନିଆଁ ଜାଳିବା। କାଠ ଆମର ସେପଟ ସାଇଡ଼୍ରେ ଗଦା ହେଇଥିଲା, ସେପଟେ ନେଇକି ପଳେଇ ଆସିବା, କାରଣ ଏଇଠି ଭଲ ଜାଗା ଅଛି। ଫାଇନାଲି ଆମେ ଜଙ୍ଗଲ ଭିତରେ ଆସିକି ପହଞ୍ଚି ଯାଇଛୁ। ଜଙ୍ଗଲ ଭିତରେ ଆମେ କ'ଣ କରିବୁ? ଜଙ୍ଗଲରେ କରିବୁ ମଙ୍ଗଳ।
ପୋଡ଼ା, ପତ୍ର ପୋଡା, ଚିକେନ ପୋଡା।
ଚିକେନ ପୋଡ଼ା ପୁଣି ପତ୍ର ପୋଡ଼ା ଗୋଟେ ହବ।
ପୋଡ଼ା, ପତ୍ର ପୋଡା, ପତ୍ର ପୋଡା ବା ଦେଖିକି ଆସିଲେ ଆପଣ, ପତ୍ର ଅଧିକା ଅଛି, ତେଣୁ ପତ୍ର ପୋଡା ଗୋଟେ ହବ।
ବାସ୍।
ରଡ ପଡିବନି, ଦାମ ଦାମ ଜଳିଯିବ।
ଏଇଠି ରଡ଼ ପଡ଼ିବ କହୁଛ?
ଜଙ୍ଗଲ ଭିତରେ ଆମକୁ ମିଳିଗଲା ଇଏ ହେଲା ବରଡ଼ା ଗଛର, ହଁ, ତାଳ ଗଛର କ'ଣ ବାହୁଙ୍ଗା। ଆଇସ୍।
ଲୁଲୁ ଗାଧେଇ ଯିବି ନାହିଁ?
ନିଆଁ ଲାଗିବନି ନା କ'ଣ?
ନା, କହନ୍ତି ନିଆଁ ନ ଲାଗୁ ବୋଲେ ପାଣିରେ ମୁତିଛି। ଲାଗୁଛି, ଲାଗୁଛି, ଲାଗୁଛି।
ତାହେଲେ ପିଲା ପାଣିରେ ମୁତିନି ନା କ'ଣ?
ଇଏ ମୁତି ପକାନି ଥଣ୍ଡାରେ ଗାଧେଇଲା ବେଳେ।
ନିଆଁ ଲାଗି ସାରିଲା ପରେ ରଡ଼ ହେଇଯିବ। ରଡ଼ ହେଇଗଲା ପରେ ଆମେ ପ୍ୟାକେଟ୍ ସବୁ ଗୋଟେ ଗୋଟେ କି ଲଗେଇବା। କ'ଣ କହିବ କୁହ?
କଣ କହିବା, ଜଙ୍ଗଲରେ ତ ଭଲ ଧୁନି କରୁଛ ଆଉ।
ପଡ଼ା।
ଏଡ଼େ ବଡ଼ ଜଙ୍ଗଲ ଭିତରେ ତମେ ଆସିକିରି ଏଡ଼େ ବଡ଼ ଧୁନି କରୁଛ ଆଉ ଭଲ ଶୋଭା ଦିଶୁଛି ଆଉ।
ତାହେଲେ ତାସ ବାଜି ଟିକେ ପକେଇଦେବା କ'ଣ? ପାଲ ବି ଧରିକି ଆସିଯିବା ଆମେ। ଆଉ ତାସଟା ଆମେ ନହେଲେ ହବ କି?
ହଉ, ଠିକ ଅଛି ଆଉ।
ଏଠି ବସିକି ଆମେ ତାସ ଖେଳି ଟିକେ ଏନ୍ଜୟ କରିବା ଏବେ। ଆଉ କ'ଣ କରିବା? ଚିକେନ୍ ପୋଡ଼ିବା ଭିତରେ ତ କିଛି କାମ ନାହିଁ ଆମର। ଭାତ ଅଲରେଡ଼ି ଘରେ ରୋଷେଇ କରିଦିଆଯାଇଛି, ମାଛ ତରକାରୀ ବି ହେଇଯାଇଛି। ଖାଲି ଏଠି ଚିକେନ୍ ପୋଡ଼ା ହେଲେ ଭାତ ଖାଇବା ଏଠୁ ଆଉ। 6 ଜଣ ବସିବା।
କାଲି ଖେଳିବୁ ତାସ?
ସିଏ ଖେଳିବନି।
ନା, କୁହ ହେରା କୁହନି।
ଆଉ ନାହିଁ।
କିଏ ଡବଲ ଦେଇଛି କିରେ?
ମନେ
ଡବଲ ରି ଖେଳ ହେଇଛି, ଦେଖାଯାଉ କ'ଣ ହଉଛି ଖେଳ।
କଣ ଠିକରେ ପଡ଼ିଛି?
ଦେଖାଯାଉ କ'ଣ ହଉଛି। କଳା ସେଠୁ ଉଠିବ, କ'ଣ ହବ?
ଏଇ ତ ସରିଲା ଆଉ କଣ।
ଖେଳ ପୁରା ଇଣ୍ଟରେଷ୍ଟିଂ ମୋଡ଼ରେ ଏବେ ଅଛି।
ମୁଁ ଏଇଟା ରଙ୍ଗଟା ଯେ ଆଉ ହେଲେ ବି ଆମେ ଉଠିବାନି।
ସବୁ ବଇଛ, ଫୁଟା ଫୁଟା କିଛି ନାହିଁ।
ଏ ଭାଇ।
ପଏଣ୍ଟ ଦେଲୁଣି କିଆ? ପଏଣ୍ଟ ଥିଲେ ସିନା ଦେବି।
ସାବାସ ସାବାସ, ଠିକ ବାଜିଛି, ଠିକ ମୋଡ଼ରେ ଗାଡ଼ି ଚାଲିଛି ଏବେ।
ତୁ ଡବଲ ବାହିର ଡବଲ କିଆ ପାଇଁ ଦେଇଛୁ ମତେ ଖାଲି କହ, ତାପରେ ମୁଁ କହିବି ତୋତେ। ଆମେ ଡାକି ନେବି ପତେ ଲଗେଇଦେବୁ।
ଦିଅ।
ସେ ଖେଳ ଧରିଛି ରେ, ନ ଧରିକି ସେ କହୁନି।
ମାରିଦେବି।
ରଙ୍ଗ ସରିଛି ନା?
ଏବେ କଳା ସେଠୁ ଉଠେଇଦେଲେ। କଳା।
ମାରିଦେବି, ଦେ ଛକା ଉଠା।
ଛକା ଉଠେଇ ଦେଲ।
ଅଛି ବୋଲି।
ସେ ଜାଣିକି ଧରି।
18ରେ ଡବଲ ଛକା ଉଠେ ଦେଖ।
ଆମର ପଏଣ୍ଟ ନାହିଁ, ପଏଣ୍ଟ।
ବିମଳ ତ ତିନିଟା କଳା ଡବଲ ରି ଦଉଛି ତୁ ଭାଇ ଖେଳ।
18 କରି ମାରିଦିଏ।
ରଙ୍ଗ ସରିଯାଇଛି, ଗୋଳିକା ଧରିବି, ଠିକା ଧରିବି।
ଏଇ ଦିଟା ମନେ ରଖିବ।
ସେପଟ ସାଇଡ୍ରେ ଦିଏ ସେଟା ଚିକେନ୍ ଲେଗ୍ ପିସ୍ ଦୁଇଟା।
ଏଇ ଦିଟା ମନେ ରଖିବ।
ବାସ୍, ରଡ଼ ଆମର ହେଇଯାଇଛି ଏଠି।
ଓକେ।
ଆଖିରେ ଧୂଆଁ ପଶିଯିବ ବୋଲି ପୁରା ବାନ୍ଧିକି, ପୁରା ଗାମୁଛା ବାନ୍ଧିକି ପୁରା ଚାଲିଛି। ୟା ଉପରେ ଆଉ ଟିକେ ଜାଳ ଦିଆଯିବ ଏବେ। ପୁରା ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ କିଛି ସମୟ ପରେ ଆମେ ବାହାର କରିବା ୟାକୁ। ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି, କାରଣ ଆମର ବରଡ଼ାରେ କରାହେଇଥିଲା ଜାଳ ତ ଟିକେ ରଡ଼ ଜଲ୍ଦି ସରିଗଲା, ଟିକେ ଲେଟ୍ ହେଉଛି ସେଥିପାଇଁ। ଥମ୍ସଅପ୍ ଆମର ଆସିଗଲା ଏବେ।
ତାସ ଖେଳ ସହିତ ଥମ୍ସଅପ୍ ଟିକେ ପିଆଯିବ। ମଦ ଢାଳା କ'ଣ ଢାଳୁଛୁ?
ଏମିତି ଢାଳୁଛ, ମୋ ପାଇଁ ଢାଳୁଛ, ଜଲ୍ଦି ଢାଳିକି ମୋର ଢାଳିବ ହେଲା।
କୋଉ ଭଳିଆ?
ଢାଳୁଛ ଏମିତି ଜଲ୍ଦି ଢାଳିକି ଢାଳିବ।
ବହୁତ ଥକା ଲାଗୁଛି ସେଇଠୁ ଆସିଲା ବେଳକୁ।
ଭାତ ଆସିଲା, ପାଣି। ଚାଲ ଚାଲ, ଆର ଜିନିଷ କୋଉ ଯାଇ ଗଲାଣି ସବୁ? ମାଛ ଆସିଯାଇଛି।
କିଏ ପକେଇବ? ପକେଇଲ?
ରେଡି ହେଇଗଲାଣି? ଆଉ ତାହେଲେ ଖୋଲ।
ଆରେ ପକା ପକା, ଖୋଲ ଖୋଲ।
ପୁରା ଜିନିଷ ଆମର ରେଡି ହେଇଗଲାଣି। କେତେଟା ପ୍ୟାକେଟ୍ ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13।
ଇଏ ପୋଡ଼ିକି ଦେଇକି ଆଉ।
ମତେ 12ଟା ଦେଖାଯାଉଛି, 13ଟା ତମକୁ କୁଆଡ଼େ ହେଇଗଲା? ହଉ, ଯାହା ବି ହଉ। ଓ।
13ଟା।
ହଉ। ଚାଲ।
ଖୋଲ ପଳେଇଲେ ଦେଖିଲ।
ଚପଲ ନାଇଁ ଭଗବାନ।
ଏଟା ସୌନ୍ଦର୍ଯ୍ୟ ଚିକନ। ରାତାରାତି ଯୋଉ ଶାଳ ଗଛ ଗୁଡ଼ା ଲୋକ ନେଇଯାଉଥିବେ। ହେଁ?
ଆରେ କଣ ଲାଗି?
କିଏ ଫରେଷ୍ଟ ଆଉଛି?
ଫରେଷ୍ଟ ତାକୁ ଆଣିକି ପେଟ ଦେବା କହିବା, ଯା ମାଲ ଫାଲ ଧରିକିନା ଆସୁ, ଚିକେନ ପୋଡ଼ା ହେଇକି ଖାଇ ପିଇକିରି ଯିବୁ ଆଉ।
ତମେ ତ ଖାଲି
ଏ ହେ, ଏସବୁ ରେକର୍ଡିଂ ହଉଛି।
ପତ୍ର ଶୁଖିଲା ଅଛି, ମତେ ଲାଗୁଛି ହେଇଛି କି ନାହିଁ।
ଏଟା ହେଇଥିବ ନା ଗୋଟେ?
ହେଇଛି ହେଇଛି, ଠିକ ଅଛି ଠିକ ଅଛି ଠିକ ଅଛି, ବଢ଼ିଆ ଅଛି ପୁରା। ଚିକେନ ପୋଡ଼ା ଆମର ପୁରା ରେଡି ହେଇଯାଇଛି।
ହାତ ଲଗେଇଦିଅ ଗୋଟେ।
ଦେଖିବା, ଟିକେ ଚାଖିଦେବା କେମିତି ଅଛି।
ହାତ ଚାଖିଲ।
ଗୋଟେ ହାତରେ କ୍ୟାମେରା ଅଛି ନା, ରେଡି। ହୁଁ ହୁଁ ସିଝି ଯାଇଛି।
ଆସ। ହଁ।
ଠିକ ଅଛି ନା? ମସ୍ତ ହେଇଛି ପୁରା, ବୋବା ଲାଗୁଛି। ଏଇଟା ଲେଗ୍ ପିସ୍ଟା ନା କ'ଣ ବିମଳ?
ଏଇଟା ଲେଗ ପିସ୍ଟା। ମୁଁ ଯୋଉଟା ହାତ ମାରେ ସେଇଟା ଲେଗ ପିସ୍।
ତାହେଲେ ଲେଗ୍ ପିସ୍ରେ ତୋର ବହୁତ ମନ।
ତା ଦେହରେ ଆଣିବ।
ଇଏ ଭାଇ ପୁରା ପୋଡ଼ିଛି, ମାନେ ବୋବାଲିଆ ପୋଡ଼ିଛି ପୁରା।
ମାଛ।
ଏତିକି ନ ପୋଡ଼ିଲେ ମଜା ଲାଗିବନି। ତଳେ ରଖିଦେ, ଖୋଲି ରଖ।
Leg piece.
ଓ।
ବହୁତ ଟାଇମ୍।
ହଁ, ଏଠି ବାହାର କରାହେଇଛି ଗୋଟେ ଯେ। ଅଜା, ଖାଇବା କେମିତି ହେଇଛି?
ଭଲ ହେଇଛି।
ବଢ଼ିଆ ହେଇଛି ନା? ଜଙ୍ଗଲରେ ଖାଇ କେମିତି ଲାଗୁଛି?
ଜଙ୍ଗଲରେ ଖାଇଲେ ଭଲ ଲାଗୁଛି ଆଉ।
ମଜା ଲାଗୁଛି ନାଇଁ? ତମେ ତ ଏମିତି ଆଗରୁ କେତେ ଜଙ୍ଗଲରେ ଖାଇଥିବ ନା କ'ଣ?
ହଁ, ବହୁତ ଖାଇଛୁ।
ଚାଷ ବେଳେ ସେ ଯୋଉ ଜଙ୍ଗଲରେ ଖାଇବା ମଜା ଅଛି ନା କ'ଣ?
ଚିକେନ ପୋଡ଼ା ରେଡି ଆମର।
ଚାଲ ଚାଲ ଚାଲ।
ଦଲୁଟା ଆଉ ଗୋଟେ ପ୍ଲେଟ୍ ଆଣିଲ। ହଁ, ଏଟା ଆଉ ଗୋଟେ ଉପରେ କାଢ଼ି।
ଏଇଠି କାଢ, ଢାଳି ଦିଅ, ଢାଳି ଦିଅ। ତମେ ଛାଡୁ, ଏଠିକି ଆସ, ଜଲ୍ଦି ପାଣି ନେଇକି ଆସ।
ଜଳିଆ ଆମର
ଚାଲ ଚାଲ, ମଜା ଆସିବ ଖାଇବା। ଭାତ ବାଡ଼, ଭାତ ବାଡ଼। ହରି କୁଆଡ଼େ ଗଲୁ? ଆଉ ତୁ ତ ହରି ତ ଯାଇକି ସେ କଣରେ ପୁରା ଖେଳ କରୁଛି। ଆଉ ଲେମ୍ବୁ ଟିକେ ଭାତରେ ନହେଲେ ମଜା ଆସିବନି।
ଲେମ୍ବୁ କଟାରେ କିନ୍ତୁ ଲେମ୍ବୁରେ ରସ ନାହିଁ।
ପୁରା ଦେଶୀ ଉପରେ ନାଇଁ, ଚାମଚ ଚାମଚ କିଛି ଅଣା ହେଇନି, ହାତରେ ହିଁ ଭାତ ବଢ଼ା ହଉଛି। ପେଟ ଅଧିକା ପେଟ ଖାଇବ। ବିନା ଚାମଚରେ କେମିତି ବାଢ଼ା ହଉଛି ମାଛ ଟିକେ ଦେଖନ୍ତୁ। ଚିକେନ ଲେଗ୍ ପିସ୍ଟା ଏଟା, ମାଛର ଲେଗ୍ ପିସ୍। ଏଇ ଯୋ। ଆଉ ଏଟା ଲୋକମାନେ ଜାଣିଥାନ୍ତୁ, ଏମିତି ଗୋଟେ ଚାମଚ ନ ପାଇଲେ ହେଁ କରିବାକୁ ପଡ଼ିବ।
ମୁଣ୍ଡରେ ଭାଇ ମତେ ମୁଣ୍ଡ।
ଏଟା ପାର୍ସଲ ଯାଉଛି।
ଚିକେନ ପୋଡ଼ା ପାର୍ସଲ ଯାଉଛି ହେଲା।
ଏବେ ବିମଳ ବାବୁ ତାଙ୍କ ଘରକୁ ଗୋଟେ ନେଇକି ଯିବେ, ମୁଁ ଗୋଟେ ଘରକୁ ନେଇକି ଯିବି।
ଆଉ ଗୋଟେ ଲେଗ ପୋଡ଼ାଟା ବାପୁନ ସ୍ତ୍ରୀ ପାଇଁ ନେଇକି ଯିବି।
ମୁଁ ତ ଖାଇସାରିଲା ପରେ ପୁରା ଆମ ମଜା ଆସିଗଲା।
ଖୋଜି ଖୋଜି ତାକୁ ଦେବି।
ଏବେ କେମିତି ଲାଗିଲା ଚିକେନ ପୋଡ଼ା? ମଜା ଆସିଗଲା। ଜଙ୍ଗଲରେ ଆମର କାମ ସରିଲା, ବାସ ଏବେ ମାରିଲୁ।
ଜଙ୍ଗଲରେ ସାଉଣ୍ଡ କିଛି ଅଲଗା ମଜା। ବାସ୍, କାମ ସରିଲା।
ଭୋଜି ଭଲ ଲାଗିଲା, ଏବେ ବାହାରିଲୁ।
ଭୋଜି ତ ନା, ଏଇଟା ଆମର ଖାଲି ଚିକେନ ପୋଡ଼ାଟା।